ମୟୂରଭଞ୍ଜର ଆଦିବାସୀ ଏବଂ କୁଡୁମି ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି ମକର ପର୍ବ, ଯେଉଁଥିପାଇଁ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଆନନ୍ଦର ଉଲ୍ଲାସ। କେବଳ ଆଦିବାସୀ ନୁହେଁ, ସମଗ୍ର ଉତ୍ତର ଓଡ଼ିଶାବାସୀ ଏହି ଗଣପର୍ବକୁ ଗଣପର୍ବ ଭାବେ ପାଳନ କରିଥାନ୍ତି। ଏହାଛଡ଼ା ଆଦିବାସୀଙ୍କ ଅନ୍ୟତମ ନିଆରା ପରମ୍ପରା ହେଉଛି ଦାମୋଦର ମେଳା ବା ସାମୂହିକ ଭାବେ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଜାଙ୍ଗ ବାହା ବହେଲ।
ମୟୂରଭଞ୍ଜ ଜିଲ୍ଲାର ବଡ଼ ପର୍ବ ମକର ପର୍ବ। ଆଦିବାସୀ ସମ୍ପ୍ରଦାୟ, ସାନ୍ତାଳୀ ସମ୍ପ୍ରଦାୟ ଓ କୁଡ଼ମୀ ସମ୍ପ୍ରଦାୟ ଏହି ମକର ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏହି ମକର ପର୍ବ ମଧ୍ୟରେ ନିଆରା ପରମ୍ପରା ହେଉଛି ଦାମୋଦର ଯାତ୍ରା। ଆଦିବାସୀମାନଙ୍କର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଏହି ଦାମୋଦର ଯାତ୍ରା। ଏହି ଦାମୋଦର ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଏହି ଦାମୋଦର ଘାଟରେ।
ବାରିପଦାରେ ଥିବା ତିନି ନଦୀର ସଙ୍ଗମସ୍ଥଳ ବାରୁଣୀ ଘାଟ ଲକ୍ଷାଧିକ ଜନସମାଗମରେ ଅନୁଷ୍ଠିତ ହୋଇଛି ଦାମୋଦର ମେଳା। ସାନ୍ତାଳ ଜନଜାତିଙ୍କ ନିଆରା ପର୍ବ ହେଉଛି ଦାମୋଦର ମେଳା, ଯେଉଁଥିରେ ସାମୂହିକ ଅସ୍ଥି ବିସର୍ଜନ କରାଯାଏ। ମୃତ୍ୟୁ ସଂସ୍କାରର ଶେଷ ପର୍ବକୁ କେହି କେହି ଜିଲି ଡାହାଲ ଅର୍ଥାତ୍ ଦୂରଯାତ୍ରା ବୋଲି ବି କହିଥାନ୍ତି। ମୃତ୍ୟୁ ଲୋକରୁ ଜନ୍ମଲୋକକୁ ଆସିବା ମଧ୍ୟରେ ସେ ଏକାକୀ ଅବସ୍ଥାନ ନ କରୁ, ଏହି ଭାବନାର ବଶବର୍ତ୍ତୀ ହୋଇ ସାନ୍ତାଳ ସମ୍ପ୍ରଦାୟମାନେ ଆଡ଼ମ୍ବର ସହକାରେ ପାଳିଥାନ୍ତି ଦାମୋଦର ଯାତ୍ରା। ତେବେ ପ୍ରତି ସାନ୍ତାଳୀ ପରିବାର ସେମାନଙ୍କ ଆତ୍ମୀୟଙ୍କ ମୃତ୍ୟୁ ପରେ ଅସ୍ଥିକୁ ଗଙ୍ଗା ନଦୀରେ ବିସର୍ଜନ ପାଇଁ ମାଟିରେ ପୋତି ରଖନ୍ତି। ମାତ୍ର ଆର୍ଥିକ ଦୁର୍ବଳତା ଯୋଗୁଁ ଗଙ୍ଗା ନଦୀକୁ ଯାଇ ନପାରି ବାରିପଦା ସହର ଉପକଣ୍ଠ ବୁଢ଼ାବଳଙ୍ଗ, ଜରାଳି ଓ ସରାଳି ନଦୀ ସଙ୍ଗମସ୍ଥଳୀ ବାରୁଣୀ ଘାଟରେ ମକର ସଂକ୍ରାନ୍ତି ପର 3 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି ଏହି ପର୍ବ।
ଅସ୍ଥି ବିସର୍ଜନ ପାଇଁ ଆସନ୍ତି, ତାଙ୍କର ଯେଉଁ ମୃତ ବ୍ୟକ୍ତିର ତାଙ୍କର ଅସ୍ଥି ଆସନ୍ତି, ଆଣନ୍ତି, ଆଉ ସେଇ ଆଣିକରି ତାଙ୍କର ଗୋଟିଏ ଇଏରେ ମାନେ ନଦୀ ଘାଟରେ ସେଇ ଅସ୍ଥି ପୂଜା ପାଶା କରି ସେଠି ବିସର୍ଜନ କରନ୍ତି।
ଆଦିବାସୀ ସାନ୍ତାଳରେ ପରମ୍ପରା ଆଜ୍ଞା, ଆମର ଆଗରୁ ପରମ୍ପରା ଘୁଷୁବା ଆମର ଅଛି। ସେଇଆ ବହୁତ ମାନେ ଆମ ବାରଣୀ ସୋନାମୁହିଁ ବାରଣୀ ଘାଟ ଆମର ଏମିତି କାମଟା ହୁଏ।
ପୂର୍ବପୁରୁଷ ଯେଇଭଳିଆ କାମ କରୁଥିଲେ କି ପୂଜା ପାଠ କରୁଥିଲେ, ସେଇଭଳିଆ ଆମେ ଆଉ ତାଙ୍କରି ରୀତିନୀତିରେ ଆମେ ଆସିଛୁ। ଆଉ ଯେଉଁ ଏଠି ପିଣ୍ଡ ଦାନ କରୁ, ଆଉ ଯେଉଁ କୌଣସି ଜିନିଷ ବି ଆମେ ଆଣିଥାଏ ଏଠୁ ଦାନ କରି ଆମେ।
ରାଜତନ୍ତ୍ର ସମୟରୁ ଗଙ୍ଗା ଅସ୍ଥି ପାଇଁ ପ୍ରଜାଙ୍କୁ ଅସୁବିଧାର ସମ୍ମୁଖୀନ ହେବାରୁ ମୟୂରଭଞ୍ଜ ଜିଲ୍ଲା ଭଞ୍ଜବଂଶୀୟ ମହାରାଜା ବାରିପଦାଠାରେ ତ୍ରିବେଣୀ ସଙ୍ଗମ ସ୍ଥଳରେ ଏହି ପରମ୍ପରାର ଶୁଭାରମ୍ଭ କରିଥିଲେ। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାନ୍ତାଳ ସମ୍ପ୍ରଦାୟ ଲୋକଙ୍କ ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ମଧ୍ୟ ସାନ୍ତାଳୀ ପରିବାର ଏକାଠି ହୋଇଥାନ୍ତି ଏହି ତ୍ରିବେଣୀ ସଙ୍ଗମରେ। ଏଥିପାଇଁ ବାରିପଦା ପୌର ପରିଷଦ ପକ୍ଷରୁ ବି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସ୍ୱଚ୍ଛତା ସାଙ୍ଗକୁ ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଥିଲେ। ସେପଟେ ସରକାରୀ ସ୍ତରରେ ଏହାର ପ୍ରଚାର ପ୍ରସାର ପାଇଁ ବି ଦାବି ହୋଇଛି।
ଏ ପରମ୍ପରାକୁ ଆଜି ଦୀର୍ଘ ବର୍ଷ ଧରିକି ଆଦିବାସୀ ଭାଇ ଭଉଣୀମାନେ, ଆମର ସାମାଜିକ ସଂଗଠନ ମାନେ ଏଠି ଅସ୍ଥି ବିସର୍ଜନ କରିବାର ପରମ୍ପରାକୁ ବଜାଇ ରଖିଛନ୍ତି। ଆଜି ଯଦି ଆପଣ ଏଠି ଦେଖିବେ, କଟକ ପାଖରୁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳର ଆଦିବାସୀମାନେ ଆସିକି ଏଇଠି ମଧ୍ୟ ଅସ୍ଥି ବିସର୍ଜନ କରୁଛନ୍ତି।
ମାନଙ୍କର ଗୋଟେ ବିଶ୍ୱାସ ଥାଏ ଯେ ସ୍ୱର୍ଗ ପ୍ରାପ୍ତି ହୁଏ ବା ମୋକ୍ଷ ପ୍ରାପ୍ତି ହୁଏ। ସେଥିପାଇଁ ଏ ମକର ପରଦିନ ବାରୁଣୀ ମେଳା ଆଉ କେଉଁଠି କେଉଁଠି ବି ହୁଏ। ଆମ ଏ ପାଖ ଅଞ୍ଚଳରେ ବାରୁଣୀ ମେଳା ବା ବାରିପଦା ମେଳାକୁ ଆମେ ଅସ୍ଥି ବିସର୍ଜନ ପାଇଁ ଦୀର୍ଘ କାଳରୁ, ଦୀର୍ଘ ବର୍ଷରୁ ଆମେ ବି ଦେଖି ଆସୁଛନ୍ତି। ସେଥିପାଇଁ ଆମେ ଏଇଠି ଅସ୍ଥି ବିସର୍ଜନ ପାଇଁ ଆସିଛେ ତାଙ୍କ ଆତ୍ମାର ସଦ୍ଗତି ପାଇଁ।
ଏଇ ମେଳାଟା ଯେମିତି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ, ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ SP sir, 2 ଜଣ DSP, 2 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର, ASI ଆଉ ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି।
ଦାମୋଦର ମେଳାକୁ ତାକୁ ସବୁବେଳେ ତାର ଦାୟିତ୍ୱ ନିର୍ବାହ କରି ଆସୁଛି। ସେ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ସେଠି ଆପଣଙ୍କର ତୁଠ ତିଆରି କରିବା, ସେଠି ଆପଣଙ୍କର ଟେମ୍ପରାରୀ ୟୁରିନାଲ ତିଆରି କରିବା, ଟଏଲେଟ୍ସ ତିଆରି କରିବା, ସେଠି ମେଡ଼ିକାଲ କ୍ୟାମ୍ପର ବ୍ୟବସ୍ଥା କରିବା, ସେଠି ବ୍ଲିଚିଂ ପାଉଡ଼ରଠୁ ଆରମ୍ଭ କରିକି ଅନ୍ୟାନ୍ୟ ସହିତ ଆପଣଙ୍କର ଲାଇଟ୍, ସାଉଣ୍ଡ, ଟେଣ୍ଟ ସବୁ ପ୍ରକାର ବ୍ୟବସ୍ଥା ବାରିପଦା ପୌରପାଳିକା ତରଫରୁ କରାଯାଏ। ଚଳିତ ବର୍ଷ ମଧ୍ୟ କରାଯାଇଛି।
ସମୟର ବିବର୍ତ୍ତନ ମଧ୍ୟ ବଦଳାଇ ପାରିନି ଆଦିବାସୀ ସମ୍ପ୍ରଦାୟର ଏହି ପରମ୍ପରାକୁ। ଏହି ପରମ୍ପରା ମାଧ୍ୟମରେ ପ୍ରତିଫଳିତ ହୁଏ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ସଂସ୍କୃତି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।